ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏକ ଚମତ୍କାରୀ ଏବଂ ଅଦ୍ଭୁତ ଫୁଲ ବିଷୟରେ, ଯାହାକି ଘରକୁ ଧନର ଆଗମନ ସହିତ ଘରେ ସୁଖ ଶାନ୍ତି ବୃଦ୍ଧି କରିଥାଏ। ସେହି ଗୋଟିଏ ଫୁଲର ନାମ ହେଉଛି ନାଗଚମ୍ପା। ଯଦି ଆପଣମାନଙ୍କର ଧନର ସମସ୍ୟା ସବୁବେଳେ ଲାଗି ରହୁଛି ଏବଂ ଏହାକୁ ନେଇ ଆପଣ ସଦାସର୍ବଦା ଚିନ୍ତିତ ରହୁଛନ୍ତି, ତେବେ ଏହି ଖାସ୍ ଉପାୟ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଦୁଃଖ ଦୂର ହୋଇଯିବ ଏବଂ ଏହା ସହିତ ଧନ ଏବଂ ସୁଖ ସମୃଦ୍ଧିର ଲାଭ ମଧ୍ୟ ହୋଇଥାଏ। ଏହି ସରଳ ଉପାୟ କରିବା ସମୟରେ ଧ୍ୟାନ ଦିଅନ୍ତୁ ଯେପରି ଆପଣଙ୍କୁ କେହି ଦେଖିବେ ନାହିଁ, କିମ୍ବା ଏହି ଉପାୟକୁ କରିବା ସମୟରେ ଧ୍ୟାନ ଦେବେ ଆପଣ ଯେମିତି କିଛି କଥା ହେବେ ନାହିଁ, ତେବେ ଯାଇ ଏହାର ପ୍ରକୃତ ଫଳ ଆପଣ ପାଇପାରିବେ। ଭଗବାନ ଶିବଙ୍କର ଅତି ପ୍ରିୟ ପୁଷ୍ପ ହେଉଛି ନାଗଚମ୍ପା, ଯାହା ଦେଖିବାକୁ ନାଗସାପର ଫଣା ସଦୃଶ ହୋଇଥାଏ। ଏହି ପୁଷ୍ପ ସାଧାରଣତଃ ସବୁ ସମୟରେ ଦେଖିବାକୁ ମିଳିନଥାଏ। ଏହା ସାଧାରଣତଃ ଶୀତ ଋତୁରେ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ ଯାହାଦ୍ୱାରା ଘରକୁ ଧନ ଆଗମନ ହୋଇଥାଏ। ବନ୍ଧୁଗଣ, ଘରର ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଦୂର କରିବା ସହିତ ଧନର ଆଗମନ ହୋଇଥାଏ। ଏହି ନାଗଚମ୍ପା ପୁଷ୍ପ ସୋମବାର ଦିନ ଭୋର ସକାଳ ସମୟରେ କେହି ଉଠିବା ପୂର୍ବରୁ ଏହି ପୁଷ୍ପକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ଭୂତପ୍ରେତର ଆଗମନ ହୋଇନଥାଏ ଏବଂ ସକାରାତ୍ମକ ଶାନ୍ତି ପ୍ରବେଶ ହୋଇଥାଏ। କିନ୍ତୁ ଏହା କରିବା ସମୟରେ ଧ୍ୟାନ ଦେବେ କି ଆପଣଙ୍କୁ କେହି ଯେମିତି ନ ଦେଖିପାରନ୍ତି। ଆପଣ ଏହି ନାଗଚମ୍ପା ଫୁଲ ମାଧ୍ୟମରେ ଭଲ ଫଳାଫଳ ମଧ୍ୟ ପାଇପାରିବେ। ଏହି ନାଗଚମ୍ପା ଫୁଲ ମହାଦେବ, ମାତା ପାର୍ବତୀ ଓ ଭଗବାନ ଗଣେଶଙ୍କର ବହୁତ ପ୍ରିୟ ହୋଇଥାଏ। ଏହି ଫୁଲ ଘରକୁ ସୁଖ ଶାନ୍ତି ଆଣିଥାଏ। ଏହାର ସଠିକ୍ ବ୍ୟବହାର ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। କରଜରୁ ମୁକ୍ତି ପାଇଁ ଓ ଧନ ଲାଭ ପାଇଁ ଶନିବାର ବା ସୋମବାର ଦିନ ରାତ୍ରି ସମୟରେ ନାଗଚମ୍ପା ଫୁଲକୁ ତୋଳି ଆଣନ୍ତୁ। ତା ପରଦିନ ସକାଳୁ ନଦୀରେ ଭସାଇ ଦିଅନ୍ତୁ ଏହି ଫୁଲକୁ। ଧ୍ୟାନ ରଖିବେ, ଏହି ଉପାୟ ବିଷୟରେ କାହାକୁ ଜଣାଇବେ ନାହିଁ। ଏପରି କରିଲେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତୃତୀୟରେ, ଯଦି ଆପଣ ନିଜର ମନପସନ୍ଦର ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ମା ଦୁର୍ଗା ବା ମା ପାର୍ବତୀଙ୍କୁ ଗୋଟିଏ ନାଗଚମ୍ପା ଫୁଲ ଅର୍ପଣ କରନ୍ତୁ। ଦେଖିବେ 11 ଦିନ ମଧ୍ୟରେ ଆପଣଙ୍କର ଇଚ୍ଛା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ଚତୁର୍ଥରେ, ଧନର ସମସ୍ୟା ଦୂର କରିବାକୁ ହେଲେ ଓ ଚାକିରିରେ ଉନ୍ନତି ପାଇଁ ସୋମବାର ଦିନ ଶିବଲିଙ୍ଗରେ 3ଟି ନାଗଚମ୍ପା ଫୁଲ ଅର୍ପଣ କରନ୍ତୁ। ସେହି ଫୁଲ ମଧ୍ୟରୁ ଗୋଟେ ଆଣି ନିଜ ପାଖରେ ରଖନ୍ତୁ। ଧନର ସମସ୍ୟା ଦୂର ହେବା ସହ ମନପସନ୍ଦର ଚାକିରି ମଧ୍ୟ ମିଳିଥାଏ। ଏହି ନାଗଚମ୍ପା ଫୁଲକୁ ବ୍ୟବହାର କରି ବ୍ୟକ୍ତି ନିଜର ସବୁ ସମସ୍ୟା ଦୂର କରିପାରିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଟଙ୍କା ବର୍ଷା କରୁଥିବା ଗଛ ଘର ପାଖରେ ଥିଲେ କେଉଁ ଉପାୟ କରିବେ। ଅନେକ ଲୋକ ଓସ୍ତ ଗଛକୁ ଭୟ କରିଥାନ୍ତି, କାରଣ ଏମିତି ମାନାଯାଏ କି ଓସ୍ତ ଗଛରେ ଭୂତପ୍ରେତର ବାସ ରହିଥାଏ। ଏହି ଗଛ ମୂଳକୁ ଯିବା କ୍ଷତିକାରକ ହୋଇଥାଏ। ଅନ୍ୟପଟେ କିଛି ଲୋକ ଓସ୍ତ ଗଛର ପୂଜା କରିଥାନ୍ତି। ଓସ୍ତ ଗଛର ପରିକ୍ରମା ମଧ୍ୟ କରାଯାଏ। ଓସ୍ତ ଗଛକୁ କାହିଁକି ପୂଜା କରାଯାଏ ଓ ଏହାର ଫଳ କ'ଣ ମିଳିଥାଏ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଓସ୍ତ ଗଛକୁ କେବେ ବି ଶନିବାର ବ୍ୟତୀତ ଅନ୍ୟ ଦିନରେ ଛୁଇଁବା ଉଚିତ ନୁହେଁ, କାରଣ ଏହି ଗଛରେ ଅଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ରବିବାର ଦିନ ବା ରାତିରେ ଓସ୍ତ ଗଛକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଅନେକ କ୍ଷତି ହୋଇଥାଏ। ଧର୍ମଶାସ୍ତ୍ର ଓ ଭଗବତ ଗୀତାରେ ବର୍ଣ୍ଣିତ ଅଛି କି ଓସ୍ତ ଗଛ ମୂଳରେ ବ୍ରହ୍ମା, ଦେହରେ ବିଷ୍ଣୁ ଓ ଶାଖାମାନଙ୍କରେ ମହାଦେବ ବାସ କରିଥାନ୍ତି।
ଏବଂ ପତ୍ରରେ ସବୁ ଦେବାଦେବୀ ବାସ କରିଥାନ୍ତି। ଶନିବାର ଦିନ ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟାସ୍ତ ଯାଏଁ ଲକ୍ଷ୍ମୀ ନାରାୟଣ ଏହି ଗଛରେ ବାସ କରିଥାନ୍ତି। ଶନିବାର ଦିନ ଓସ୍ତ ଗଛକୁ ପୂଜା କରିବା ଉଚିତ ହୋଇଥାଏ। ପ୍ରତିଦିନ ଏହି ଗଛ ପୂଜା କରିଲେ ଦେବାଦେବୀଙ୍କର କୃପା ମିଳିଥାଏ। ଓସ୍ତ ଗଛକୁ କାଟିବା ଦ୍ୱାରା ମହାପାପ ଲାଗିଥାଏ। ଓସ୍ତ ଗଛ ମୂଳରେ ପ୍ରତିଦିନ ଜଳ ଅର୍ପଣ କରି ପରିକ୍ରମା କରିଲେ ଆର୍ଥିକ ସମସ୍ୟା, ରୋଗ, ଋଣ, ଶତ୍ରୁନାଶ ହୋଇଥାଏ। ଜୀବନରେ ଉନ୍ନତି ଓ ଧନର ବୃଦ୍ଧି ହୋଇଥାଏ। ଶନିବାର ଦିନ ଅମାବାସ୍ୟା ପଡ଼ିଥିଲେ ଓସ୍ତ ଗଛରେ ପୂଜା କରିଲେ ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ଶନିଦଶା ଚାଲୁଥିଲେ ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜଳାଇବା ସହ ରାଶି ଅର୍ପଣ କରିବା ଉଚିତ। କାର୍ତ୍ତିକ ମାସରେ ଓସ୍ତ ଗଛ ମୂଳରେ ଘିଅର ଦୀପ ଜାଳିଲେ ଶ୍ରୀ ବିଷ୍ଣୁଙ୍କ କୃପା ଲାଭ ହୁଏ, ଧନ ସମ୍ପତ୍ତି ପ୍ରାପ୍ତ ହୁଏ। ଅମାବାସ୍ୟାରେ ଓସ୍ତ ଗଛ ମୂଳରେ 108 ଥର ପରିକ୍ରମା କରିଲେ ଅନେକ ପ୍ରକାରର କୃପା ମିଳିଥାଏ ଓ ସମସ୍ୟାମାନ ଦୂର ହୋଇଥାଏ। ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳରେ ଫୁଲ, ଫଳ, ନୈବେଦ୍ୟ ସହ ଜଳ ଅର୍ପଣ କରିଲେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଓସ୍ତ ଗଛ ପାଖକୁ ଯିବା ଅନୁଚିତ ଅଟେ। ଶନିବାର ଦିନ ଏକ ନୋଟା ପାଣିରେ ଚିନି, ଗୁଡ଼, କିଛି ବୁନ୍ଦା ସୋରିଷ ତେଲ ଓ ରାଶି ଓସ୍ତ ଗଛ ମୂଳରେ ଅର୍ପଣ କରାଯାଏ ଏବଂ ଅର୍ପଣ କରିବା ପରେ ସେହି ଗଛର ପତ୍ର ଆଣି ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ, ତେବେ ଧନର ବର୍ଷା ହୋଇଥାଏ। ଯେଉଁମାନଙ୍କର ଚାକିରି ହେଉନାହିଁ, ସେମାନେ ଓସ୍ତ ଗଛ ମୂଳରେ ଦୀପ ଲଗାଇ ଧଳା ରଙ୍ଗର ପତାକା ଲଗାଇଲେ ଶୁଭ ଫଳ ମିଳିଥାଏ।